ଏଣିକି ରାସ୍ତା ଖୋଳିଲେ ନେବାକୁ ପଡ଼ିବ ପୂର୍ତ୍ତ ବିଭାଗଠୁ ଅନୁମତି। କୌଣସି ବିଭାଗ ମନ ଇଚ୍ଛା ଖୋଳି ପାରିବେନି ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଯେଉଁମାନେ ରାସ୍ତା ଖୋଳିବେ ସେମାନେ ପୂର୍ତ୍ତ ବିଭାଗଠୁ ଅନୁମତି ନେବେ ଏବଂ ଯେତେବେଳେ ମରାମତି କରିବେ ସେତେବେଳେ ପୂର୍ତ୍ତ ବିଭାଗର ଏସ୍ଓପି ଅନୁସାରେ ମରାମତି କରିବେ। ଜଳଯୋଗାଣ, ଏନର୍ଜି ଭଳି ସମସ୍ତ ବିଭାଗକୁ ଏହି ଏସ୍ଓପି ଦିଆଯାଇଛି। ପୂର୍ବରୁ ଯେମିତି ମନ ଇଚ୍ଛା ରାସ୍ତା ଖୋଳିଥିଲେ ଏବେ ସେପରି ହେବ ନାହିଁ। ରାସ୍ତାର କ୍ୱାଲିଟି ବି ଖରାପ ହେବନି। ଯେଉଁଠି ହାବିଟେସନ ଅଛି, କମନ ୟୁଟିଲିଟି କରିଡର କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପାଇପଲାଇନ୍, ଏନର୍ଜି, ଫୋନ୍ ଲାଇନ୍ ଭଳି ଗୋଟିଏ କରିଡରରେ ସମସ୍ତ ଲାଇନ୍ ଯିବା ପାଇଁ ଯୋଜନା ହେଉଛି ବୋଲି କହିଛନ୍ତି।
ଆଗରୁ ଯେମିତି ମନ ଇଚ୍ଛା ଯିଏ ଯାହାକୁ ଯୋଉଠି ପାରୁଥିଲା ରାସ୍ତା ଖୋଳି ଦଉଥିଲା, ପୁଣି ଆମେ ସେଥିରେ ଅସୁବିଧାରେ ପଡୁଥିଲୁ, ଲୋକ ଅସୁବିଧାରେ ପଡୁଥିଲେ, ସେ କଥା ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ଏବଂ ଯାହା ବି ହବ ତାକୁ ବିଭାଗର ନିୟନ୍ତ୍ରଣ ଭିତରେ ହବ ଏବଂ ରାସ୍ତାର କ୍ୱାଲିଟି ବି ସେଇଭଳିଆ ଭାବରେ କ୍ୱାଲିଟି ରାସ୍ତା ସେମାନେ ତିଆରି କରିକି ଦେବେ। ଏଭଳିଆ କଥାକୁ ଆମେ ନେବାକୁ ଯାଉଛୁ। ତା ବାବଦରେ ଗୋଟେ ନୂଆ ଏସ୍ଓପି ଆଣିଛୁ, ଯୋଉଥିରେ କି ସମସ୍ତ ବିଭାଗ ଯିଏ ବି ପୂର୍ତ୍ତ ବିଭାଗର ରାସ୍ତାକୁ ଖୋଳିବେ କୋଉଠି, ସେମାନେ ତାର ପରମିଶନ ନେବେ ଏବଂ କୋଉ ଷ୍ଟାଣ୍ଡାର୍ଡର ରାସ୍ତା ତିଆରି କରେଇକି ସେମାନେ ପୁଣି ଆଉ ତିଆରି କରାଯିବ ସେ ବାବଦରେ ବି ତାଙ୍କୁ ଗୋଟେ କମ୍ପ୍ଲିଟ ଏସ୍ଓପି ସମସ୍ତ ଯୋଉ ଅନ୍ୟ ବ୍ୟବହାରକାରୀ ବିଭାଗମାନଙ୍କୁ, ସେ ଜଳଯୋଗାଣ ବିଭାଗ ହଉ, ଏନର୍ଜି ବିଭାଗ ହଉ, ସମସ୍ତ ବିଭାଗକୁ ଦିଆଯାଇଛି ଏବଂ ତାକୁ କଡ଼ାକଡ଼ି ଭାବରେ ଆମେ କରିବାକୁ ଯାଉଛୁ।